ଅଳ୍ପ ଯେହେତୁ ପୁଣି ସାର୍ ଆମର ଯିବେ ଅଲଗା ଜାଗାକୁ ବାହାଘର ପାଇଁ, ବାହାଘରରେ କିଛି କହିବାକୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ କହିବି, ଆମେ କୁହୁଣ୍ଡା ପଞ୍ଚାୟତ ଯେଉଁ ଭଲ ପାଇବା ଦେଇଛନ୍ତି ଆପଣମାନଙ୍କ ବିଜୁ ପରିବାରକୁ ବା ବିଜୁ ଜନତା ଦଳକୁ, ମୋର ବିଶ୍ୱାସ ଆଉ ଆଶା ଆପଣମାନେ ବି ଏଇ 2024ରେ ନିଶ୍ଚିନ୍ତ ସେଇ ଭଲ ପାଇବା, ସେଇ ଆଶା ଆମର ସମ୍ମାନୀୟ ଇଞ୍ଜିନିୟର ଅଙ୍କିତ ପ୍ରତାପ ସାର୍ଙ୍କୁ ବି ଆପଣ ଦେବେ ବୋଲି ମୁଁ ଜାଣିଛି। କାହାରି କଥାରେ ଆମେ କାହାରି କଥା ଶୁଣିବାନି। ଯଦି ଆମେ ଉନ୍ନତିର କଥା କହିବା, ତାହେଲେ ବିଜୁ ଜନତା ଦଳକୁ ଆଖି ଆଗରେ ରଖିବା। ବିଜୁ ଜନତା ଦଳ ନାଇଁ ଆଜି ମତେ ସମୟ ଅଛି, ରାସ୍ତା କଥା କହିବି ନା ଘାଟ କଥା କହିବି ନା ମେଡିକାଲ କଥା କହିବି ନା ଫ୍ୟାକ୍ଟ୍ରି କଥା କହିବି ନା ଭତ୍ତା କଥା କହିବି ନା ରାସନ କଥା କହିବି ନା ଲେବର କାର୍ଡ କଥା କହିବି ନା ହେଲ୍ଥ କାର୍ଡ କଥା କହିବି ନା ହରିଶ୍ଚନ୍ଦ୍ର ଯୋଜନା କଥା କହିବି ନା ମମତା ଯୋଜନା କଥା କହିବି। ଆପଣମାନଙ୍କୁ ମା ଆଗରେ ମାମୁଁ ଘର କଥା କହିବା ଯାହା, ଆପଣମାନଙ୍କୁ ବିଜୁ ଜନତା ଦଳ କଥା କହିବା ସେଇଆ। କାହାରି ଯୋଉ ଲୋକ ଆସୁଛନ୍ତି ଆପଣଙ୍କ କତିକି, 500 ଟଙ୍କା ଆପଣଙ୍କୁ ଦଉଛନ୍ତି, ମୋ ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ମୋ ମା ମାନଙ୍କୁ ମୁଁ ଅଳି କରୁଛି, ଯଦି ଆପଣଙ୍କୁ କିଏ 500 ଟଙ୍କା ଦଉଛି, ଆପଣ ପଚାରନ୍ତୁ, ଆମର ମୁଣ୍ଡ ଏ ଯୋଉ 500 ଟଙ୍କା ଆପଣ କେତେ ବର୍ଷରେ ଆସି ମତେ ଯାଚିଛନ୍ତି? ଏ 500 ଟଙ୍କା ଏ 5 ବର୍ଷରେ କେତେ ଦିନରେ ପଇଲା? ଯଦି ମାସକୁ 30 ଦିନ ପଇଲା, ବର୍ଷକୁ 365 ଦିନ ପଇଲା, ତାହେଲେ 5 ବର୍ଷକୁ କେତେ ଦିନ ପଇଲା? 1825 ଦିନ। 1825 ଦିନ କି 500ରେ ହରି ଦିଅନ୍ତୁ। ଯଦି ଆପଣଙ୍କର 27 ପଇସା ଲେଖା ପଇଲା, ଆପଣଙ୍କ ମୁଣ୍ଡ କଣ 27 ପଇସାର? ଆପଣ 27 ପଇସାରେ ବିକ୍ରି ହେବେ? ଜମା ଶୁଣିବେନି, ବରଂ କହିବେ, ଏ କରୋନା ବେଳେ ଯାଇଥିଲ କୁଆଡେ, ଫନି ବେଳେ ଯାଇଥିଲ କୁଆଡେ? ଆପଣ ଆପଣଙ୍କ ବାର୍ତ୍ତା ତାଙ୍କୁ ଦେଖାନ୍ତୁ ଆଉ ଆପଣଙ୍କ ୱାର୍ଡ ଭିତରେ ଆପଣ ପୁରେଇ ଦିଅନ୍ତୁନୁ। ଆମେ ସିନା ରାମଙ୍କ ସାଙ୍ଗରେ ହନୁମାନ ହେଇପାରିବାନି, ଆମେ ଯଦି ଗୁଣ୍ଡୁଚି ମୂଷାଟିଏ ହେଇ ସେତୁବନ୍ଧ ବାନ୍ଧରେ, ସେତୁବନ୍ଧ ଦିହରେ ଯଦି ଆମ ପିଠିରେ ପିଠିଏ ବାଲି ନେଇ ଯଦି ସେତୁବନ୍ଧ ବାନ୍ଧିବାରେ ସାହାଯ୍ୟ କରିବା, ଯଦି ସିଏ ଯାଇକି ଲଙ୍କାପୁରକୁ ପହଞ୍ଚିଲେ, ତାହେଲେ ଆମର ସମ୍ମାନୀୟ ଅଙ୍କିତ ସାର୍ଙ୍କୁ ଆମେ କଣ ବିଧାନସଭା ପହଞ୍ଚେଇ ପାରିବାନି? ଲକ୍ଷାଧିକ ଭୋଟରେ ଆମେ ବିଧାନସଭାକୁ ପହଞ୍ଚେଇବା ଆଉ ଆମର ହକ୍ ମାଗିକି ଆଣିବା। ଦୁଇଟି ଭୋଟ ଦେବେ। ଯୋଉଟା ଆମର ଲୋକସଭା ପ୍ରାର୍ଥୀ ଯିଏ ଦିଲ୍ଲୀ ଦରବାରରେ ବସିବେ, ସେ ହେଉଛନ୍ତି ସମ୍ମାନୀୟ ଅଂଶୁମାନ ମହାନ୍ତି ମହୋଦୟ ସାର୍, ତାଙ୍କୁ ବି ମୋର ଏଇଠି ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଉ ଯିଏ ମାହାଙ୍ଗାର ମଉଡ଼ମଣି, ଆଉ ଯିଏ ମାହାଙ୍ଗାର ବିଶ୍ୱକର୍ମାଙ୍କ ପୁଅ, ତା ଦେହରେ ବି ଲାଗିଛି ଅଙ୍କିତ ପ୍ରତାପ ଜେନା। ଅଙ୍କିତ ପ୍ରତାପ ଜେନା, ଆମକୁ ଫରକ ପଡୁନି। बाप से बेटा ज्यादा है, ये ଯୋଉ କହନ୍ତି बाप से बेटा ज्यादा है, ଯାହା ବାପା କରି ଯାଇଛନ୍ତି ନିଶ୍ଚିନ୍ତ ପୁଅ ତାକୁ ଫଲୋ କରିଛନ୍ତି। ଆଉ ମୁଁ ଦେଖିଛି ପ୍ରତ୍ୟେକ ଷ୍ଟେଜରେ ବାପାଙ୍କୁ ମୋବାଇଲରେ ଦେଖୁଥିବେ, ଯେଉଁ ଯେଉଁ ଉନ୍ନତି କଥା ବା ଅଲଗା କଥା ସେ ଦେଖାନ୍ତି, କିଛି ନା କିଛି ଆମେ ସଂକେତ ପାଇସାରିଲୁଣୁ। ଆଉ ଇଏ ତ ଗୋଟେ ଶୁଭ ସଂକେତ, ଯୁବକ ଭାଇମାନଙ୍କ ପାଇଁ ଗୋଟେ ଶୁଭ ସଂକେତ ଆସିଗଲା। ଶୁଭ ନାଦ ଦେବା, ଶଙ୍ଖ ଫୁଙ୍କିବା, ଶୁଭ ନାଦ, ଇଏ ହଉଛି ଆପଣଙ୍କ ପାଇଁ ଗୋଟେ ଶୁଭ ସଂକେତ। ସେଥିପାଇଁ ମୁଁ ଆପଣଙ୍କ କତିରେ, ମୋ ଭଉଣୀ କତିରେ, ମୋ ମା ପାଖରେ ମୁଁ ଅଳି କରିବି, କଳି ମଧ୍ୟ କରିବି, ଅଧିକାର କରିବି। ଆମେ ଦୁଇଟି ଶଙ୍ଖ ବଟନ ଚିପେଇବା, କାହାରି କଥାରେ ଶୁଣିବାନି। 37ଟା ପଞ୍ଚାୟତ, କୁହୁଣ୍ଡା ପଞ୍ଚାୟତ ଯେମିତି ଏକ ନମ୍ବର ହବ, ସେଇ ଅଙ୍କିତ ସାର୍ ଆସିଥିଲେ କହିବେ, ଏଇ କୁହୁଣ୍ଡା ପଞ୍ଚାୟତରେ ମତେ ଏତେ ଗୁଡାକ ସମ୍ମାନ ଦେଇଛନ୍ତି, ଭଲ ପାଇବା ଦେଉଛନ୍ତି, ଯୋଉଠିକି ମୁଁ ନବୀନ ପଟ୍ଟନାୟକ ସମ୍ମାନ ରଖି
ଆପଣମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। କୁହୁଣ୍ଡା ପଞ୍ଚାୟତରେ 2024 ନିର୍ବାଚନକୁ ଆଖି ଆଗରେ ରଖିକି ଆମେ ଯୋଉ କର୍ମୀ ସମାବେଶ ଆୟୋଜନ କରୁଛୁ, ଆପଣମାନେ ସମସ୍ତେ ଏତେ ସଂଖ୍ୟାରେ ଯୋଗଦାନ କରିକି ସଫଳ କରିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କୁହୁଣ୍ଡା ପଞ୍ଚାୟତ 2009 ମସିହାରୁ ବିଜୁ ଜନତା ସପକ୍ଷରେ ସବୁବେଳେ ସମର୍ଥନ କରିଆସିଛି। ଆଉ ଆପଣମାନଙ୍କ ଆଶୀର୍ବାଦରୁ 2009 ମସିହାରୁ ମୋ ବାପା, ଆପଣମାନଙ୍କ ସମସ୍ତଙ୍କ ପ୍ରିୟ ବିଧାୟକ ଶ୍ରୀ ପ୍ରତାପ ଜେନା, ଆପଣଙ୍କ ଆଶୀର୍ବାଦରୁ ତିନି ତିନି ଥର ଲଗାତାର ଭାବେ ମାହାଙ୍ଗାରୁ ନିର୍ବାଚିତ ହୋଇ ଆସୁଛନ୍ତି। ଆଉ ଆପଣମାନେ ଏତେ ଆଶୀର୍ବାଦ ଆଉ ସମର୍ଥନ ତାକୁ କରେଇଛନ୍ତି, ଦେଇଛନ୍ତି, ତା ପାଇଁ ଆପଣମାନଙ୍କ ପାଖରେ, ସମସ୍ତ ପାଖରେ ମୁଁ ବହୁତ କୃତଜ୍ଞ।
ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ବିଶ୍ୱାସ କରନ୍ତି କି ଗାଁର କେମିତି ଉନ୍ନତି ହଉ, ପଞ୍ଚାୟତର କେମିତି ଉନ୍ନତି ହଉ। ଆଉ ତାଙ୍କ ଚିନ୍ତାଧାରାରୁ 2009 ମସିହାରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆପଣମାନଙ୍କ ପ୍ରିୟ ବିଧାୟକ ଶ୍ରୀ ପ୍ରତାପ ଜେନା ବହୁତ ଉନ୍ନତିମୂଳକ କାମ ଆପଣମାନଙ୍କ ପାଇଁ କରି ଆସୁଛନ୍ତି। ଆଉ ଏଇଟା କେବଳ ସମ୍ଭବ ହୋଇପାରିଛି ଆପଣମାନଙ୍କ ଆଶୀର୍ବାଦ ଆଉ ସହଯୋଗରୁ। ଆଉ କୁହୁଣ୍ଡା ପଞ୍ଚାୟତରେ ମଧ୍ୟ, ଯେମିତି ମୋ ପୂର୍ବରୁ ମୋ ବକ୍ତା କହୁଥିଲେ କି କୁହୁଣ୍ଡା ପଞ୍ଚାୟତରେ ବହୁତ ଉନ୍ନତିମୂଳକ କାମ ଆମେ ସଫଳ ହେଇପାରୁଛୁ କରିବାରେ 2009ରୁ। ସେଇଟା ରାସ୍ତା କଥା କୁହନ୍ତୁ, ବିଜୁଳି କଥା କୁହନ୍ତୁ, ଆପଣ ଜଳନ୍ତ ଦେଖିପାରୁଥିବେ ଆମର ଆରପାରିରେ ଗୋଟେ ସବଷ୍ଟେସନ ମଧ୍ୟ ଆମର ନବୀନ ପଟ୍ଟନାୟକଙ୍କ ସରକାରରେ ଗୋଟେ ସବଷ୍ଟେସନ ମଧ୍ୟ ଏଇଠି ହେଇଛି। ସ୍ୱାସ୍ଥ୍ୟ ସେବାର କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଗାଁରେ ଆଲୋକୀକରଣ କଥା କୁହନ୍ତୁ, ସବୁ କ୍ଷେତ୍ରରେ ବହୁତ ଉନ୍ନତିମୂଳକ କାମ ଆମେ କରିପାରିଛୁ ଆପଣମାନଙ୍କ ପାଇଁକି। ଆଉ ଏଇଟା କେବଳ ସମ୍ଭବ ହୋଇପାରିଛି ଆପଣମାନଙ୍କ ଆଶୀର୍ବାଦ ଆଉ ସହଯୋଗରୁ। ଆଉ ସେଇ ଚିନ୍ତାଧାରାରେ ଆପଣମାନଙ୍କ ଆଶୀର୍ବାଦରୁ 2019ରେ ଆପଣ ଆମ ପ୍ରିୟ ବିଧାୟକକୁ ନିର୍ବାଚିତ କରିକି ବିଧାନସଭା ପଠେଇଥିଲେ। ଆଉ ତାଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାନୀୟ ଜଳ ବିଭାଗର ମଧ୍ୟ ମନ୍ତ୍ରୀ କରିଥିଲେ। ତାଙ୍କ ଉଦ୍ୟମରେ ପ୍ରାୟ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁକି, ମାହାଙ୍ଗା ବ୍ଲକ ପାଇଁକି 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପଇସା ସେ ପାନୀୟ ଜଳ ପ୍ରକଳ୍ପ ପାଇଁକି ମଧ୍ୟ ଶୁଭାରମ୍ଭ ହୋଇଥିଲା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମନେ ପକେଇବାକୁ ଚାହିଁବି, ସେଇ ପ୍ରକଳ୍ପ 2020 ମସିହାରେ କୋଭିଡ ସମୟରେ ଶୁଭାରମ୍ଭ ହୋଇଥିଲା। ଆଉ କୋଭିଡ ର ଯୋଉ ମାରାମାରି, ଯୋଉ କୋଭିଡ ସମୟ ଯୋଉ ଥିଲା, ସେଇଟା ପ୍ରାୟ 2020, 2021 ଆଉ 2022ରେ 3 ବର୍ଷ ପାଇଁ କୋଭିଡ ଆମ ସମସ୍ତଙ୍କୁ ବହୁତ କଷ୍ଟ ଦେଇଛି। ସେଇ ସମୟରେ ସେଇ ପ୍ରକଳ୍ପ ଶୁଭାରମ୍ଭ ହୋଇକି ବହୁତ ବିଳମ୍ବରେ ଷ୍ଟାର୍ଟ ହେଲା। ଆଉ ସେଇ ପ୍ରକଳ୍ପଟା ବହୁତ ଖୁବ ଶୀଘ୍ର ଆପଣମାନଙ୍କ ପାଇଁକି ଆମେ ସମସ୍ତଙ୍କୁ ଘରକୁ ପିଇବା ପାଣିର ସୁବିଧା ଆଉ ମାତ୍ର ମାସେ ଭିତରେ ଆପଣମାନଙ୍କୁ ସମସ୍ତଙ୍କ ପାଖକୁ, ସମସ୍ତଙ୍କ ଘରକୁ ପିଇବା ପାଣିର ସୁବିଧା ମଧ୍ୟ ଆମେ ଯୋଗେଇ ଦେବାରେ ସଫଳ ମଧ୍ୟ ହବୁ। କି ପିଇବା ପାଣିର ଯୋଉ ପ୍ରକଳ୍ପ ଆମେ ହାତକୁ ନେଇଛୁ, ସେଇଟା ଏଇ ପିଇବା ପାଣିର ପ୍ରକଳ୍ପ ଥରେ ଶେଷ ହେଲେ ଆମ ଭବିଷ୍ୟତ ପିଢି ମଧ୍ୟ ଆର ଉପଭୋଗ କରିପାରିବ। ଏଇଟା ପ୍ରାୟ 50ରୁ 100 ବର୍ଷ ପାଇଁକି ଏଇ ପିଇବା ପାଣିର ପ୍ରକଳ୍ପ ଆପଣମାନେ ସମସ୍ତେ ଆର ଉପଲବ୍ଧ କରିପାରିବେ। ଆଉ ଏଇ ପ୍ରକଳ୍ପଟି ଖୁବ ଶୀଘ୍ର ମାସେ ଭିତରେ ସରିବାକୁ ଯାଉଛି। ଆଉ ମାସେ ଭିତରେ ଆପଣଙ୍କ ଘରକୁ ପିଇବା ପାଣିର ସୁବିଧା ବହୁତ ଖୁବ ଶୀଘ୍ର ମାସେ ଭିତରେ ଆପଣମାନଙ୍କ ପାଖକୁ ପହଞ୍ଚିବ। ଖୁସିର ଖବର କି ଆମ ସରକାର ଖୁବ ଶୀଘ୍ର ପେନସନର ଯୋଜନା ମଧ୍ୟ ତାଙ୍କ ପାଇଁ କରିବାକୁ ଯାଉଛି। ମୋ ଯୁବକ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଖୁସି ହେବେ ଜାଣିକି କି ପ୍ରାୟ 1 ଲକ୍ଷ କୋଟି ଟଙ୍କାର ଗୋଟେ ବଜେଟ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି ଆଗାମୀ ଦିନରେ, ଯୋଉଟା କି ତାଙ୍କ ରୋଜଗାର ପାଇବାକୁ ଏଇଟା ଗୋଟେ ବାଟ ତାଙ୍କୁ ଦେଖେଇବ। ସେ ତାଙ୍କ ଗାଁରେ, ପଞ୍ଚାୟତରେ ରହିକି ମଧ୍ୟ ତାଙ୍କ ପରିବାରକୁ ରୋଜଗାରର ତାଙ୍କୁ ସୁବିଧା ଦେଇପାରିବେ, ତାଙ୍କୁ ସହଯୋଗ କରିପାରିବେ। ତା ସହିତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମନେ ପକେଇବାକୁ ଚାହିଁବି କି ସେଟା କୋଭିଡ ସମୟ ହଉ, ବନ୍ୟା ସମୟ ହଉ କି ବାତ୍ୟା ସମୟ ହଉ, ଆମେ ସବୁବେଳେ ଆପଣଙ୍କ ପାଖରେ ସବୁ ଦୁଃଖରେ ଓ ଅସୁବିଧାରେ ଆମେ ଆପଣଙ୍କ ପାଖରେ ଠିଆ ହେଇଛୁ। ଆମେ ବହୁତ ଗର୍ବରେ କହିପାରିବୁ କି ସବୁ ଦୁଃଖ ଆଉ ଅସୁବିଧା ସମୟରେ ଆମେ ଆପଣଙ୍କ ସହିତ ଠିଆ ହେଇଛୁ। ଆପଣମାନେ ସମସ୍ତେ ସହଯୋଗ କରନ୍ତୁ, ଆମକୁ ସମର୍ଥନ କରନ୍ତୁ ଆଉ ଆମକୁ ଆଶୀର୍ବାଦ ମଧ୍ୟ କରନ୍ତୁ କି ଆଗାମୀ ଦିନରେ ଆମେ ପୁଣି ଥରେ ନିର୍ବାଚିତ ହୋଇକି ଆସିବୁ ଆଉ ଯୋଉ ଉନ୍ନତିମୂଳକ କାମ ଆମେ ଆପଣଙ୍କ ପାଇଁ କି କରି ଆସିଛୁ, ଆଗାମୀ ଦିନରେ ବି ଆପଣଙ୍କ ପାଇଁ କରିବୁ।